ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବାବା ଚନ୍ଦ୍ରଚୂଡ଼ ମନ୍ଦିର ନିକଟ ଚିରଘାଟଠାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଜୟଦେବ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର କର, ସମ୍ମାନିତ ଅତିଥି ଭାବେ ତହସିଲଦାର ଦେବୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଡେପୁଟି କମାଣ୍ଡାଣ୍ଟ CISF Sunil Kumar Mishra ଯୋଗଦାନ କରିଥିଲେ। ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜ ତରଫରୁ ପରଶୁରାମ ଜୟନ୍ତୀ ଉତ୍ସବରେ ସମ୍ପାଦକ ଦେବାଶିଷ ପୁରୋହିତ, ପଦ୍ମନାଭ ମିଶ୍ର, ମିନୁ ପ୍ରସାଦ ମିଶ୍ର, ସୁଜେନ୍ଦ୍ର କୁମାର ଶତପଥୀ, ସଞ୍ଜୟ ଶଙ୍କର ପୁରୋହିତ, ପ୍ୟାରୀମୋହନ ପୁରୋହିତ, ସୁକାନ୍ତ ମିଶ୍ର ଯୋଗଦେଇ ପୂଜା ଧ୍ୱଜା କରିଥିଲେ। ସନ୍ଧ୍ୟାରେ ମା ମହାନଦୀ ଆଳତୀରେ ସମସ୍ତ ଅତିଥି ଯୋଗଦାନ କରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ମହାନଦୀ ଆଳତୀ ଉପରେ ପର୍ଯ୍ୟବେସିତ ଗୀତ ଉଦ୍ଘାଟନ ହୋଇଥିଲା। ଆରତୀ ଗୀତର ଲେଖକ ଚନ୍ଦ୍ରକାନ୍ତ ନାୟକ, ସଙ୍ଗୀତ ନିର୍ଦ୍ଦେଶନା ତୁଷାରକାନ୍ତ ପଟ୍ଟନାୟକ, କଣ୍ଠଦାନ ସ୍ମୃତି ଓ ଚାନ୍ଦିନୀ ଏବଂ ସହାୟତା ତୃପ୍ତିରଞ୍ଜନ ଦାନୀ, ସୁଜେନ୍ଦ୍ର କୁମାର ଶତପଥୀ, ସୂର୍ଯ୍ୟନାରାୟଣ ପଣ୍ଡା ଓ ଦେବାଶିଷ ପୁରୋହିତ। କାର୍ଯ୍ୟକ୍ରମରେ ଶତାଧିକ ଭକ୍ତ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ଖବର।